ବର୍ଷା ହେଲେ ଆୟୁର୍ବେଦ ହସ୍ପିଟାଲ ସମ୍ମୁଖରେ ଆଉ ପାଣି ଜମିବନି କି ଲୋକେ ଆଉ ହଇରାଣ ହେବେନି। ସକାଳ ସନ୍ଧ୍ୟାରେ ଟ୍ରାଫିକ୍ ସମସ୍ୟା ବି ରହିବନି। କାରଣ କଳିଙ୍ଗ ସ୍ଟୁଡ଼ିଓ ଛକରୁ ଶ୍ୟାମପୁର ଛକ ପର୍ଯ୍ୟନ୍ତ ଥିବା ବେଆଇନ ନିର୍ମାଣକୁ ଉଚ୍ଛେଦ କରିଛି ବିଡିଏ। ଏଠି 100 ଫୁଟିଆ ରୋଡ ସହିତ ଡ୍ରେନ୍ ନିର୍ମାଣ ହେବ।
କଳିଙ୍ଗ ସ୍ଟୁଡ଼ିଓ ଛକରୁ ଶ୍ୟାମପୁର ଛକ ଯାଏ ବୁଲିଲା ବୁଲଡୋଜର।
କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ବିଡିଏ ପକ୍ଷରୁ ଜାରି ରହିଛି ବେଆଇନ ନିର୍ମାଣ ଉଚ୍ଛେଦ। ଟ୍ରାଫିକ୍ ସମସ୍ୟା ଏବଂ ବର୍ଷା ଜଳ ନିଷ୍କାସନରେ ସମସ୍ୟା ଥିବା ଅଞ୍ଚଳରେ ଜବରଦଖଲକୁ ଭାଙ୍ଗୁଛି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏହି କ୍ରମରେ କଳିଙ୍ଗ ସ୍ଟୁଡ଼ିଓ ଛକରୁ ଶ୍ୟାମପୁର ଛକ ଯାଏ ହୋଇଛି ଉଚ୍ଛେଦ। ବିଡିଏ, ସାଧାରଣ ପ୍ରଶାସନ ବିଭାଗ, କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ 30ରୁ ଅଧିକ ଦୋକାନ ମାଟିରେ ମିଶିଛି। ଉଚ୍ଛେଦ ପରେ ଏହି ସ୍ଥାନରେ ତିଆରି ହେବ 100 ଫୁଟିଆ ରୋଡ ଓ ତା ପାଖକୁ ଲାଗି ହେବ ବଡ଼ ଡ୍ରେନ୍। ସେଥିପାଇଁ ଟେଣ୍ଡର ମଧ୍ୟ ସରିଛି।
ରାସ୍ତା ପ୍ରଶସ୍ତିକରଣ ହେବା ପାଇଁ ଯେଉଁ ଯୋଜନା ଅଛି, ସରକାରଙ୍କର ଗୋଟେ ବଡ଼ ଯୋଜନା, ତ ତାକୁ ରୂପାନ୍ତର କରିବା ପାଇଁ ବୋଲି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଏଇଟା ଗୋଟେ ବଡ଼ ରାସ୍ତା ହେବାକୁ ଯାଉଛି, 6 କିଟିଆ ରାସ୍ତା ହେବାକୁ ଯାଉଛି। ତ ବହୁ ବର୍ଷ ହେଲା ଧରି ସରକାରୀ ଜାଗା ସେମାନେ ଅବରୋଧ କରି ରଖିଥିଲେ, ତ ତାକୁ ଆମେ ଉଚ୍ଛେଦ କରୁଛୁ। ତ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି, ସମସ୍ତଙ୍କର ସାହାଯ୍ୟରେ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛୁ।
ଏଇଟା କଳିଙ୍ଗ ସ୍ଟୁଡ଼ିଓ ଛକରୁ ଶ୍ୟାମପୁର ଭିଲେଜକୁ ଆମର ଡିଭିଜନ 5 ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର୍ ଆଣ୍ଡ ବିର ରିକ୍ୱିଜିସନ୍ ଥିଲା। ଏଇଟା ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି ରୋଡ଼ ସାଇଡ଼୍ରେ। ବର୍ଷା ଦିନେ ଆପଣ ଦେଖିବେ ଏରିଆରେ ପାଣି ଜମିକି ରହୁଛି। ତେଣୁ ଏଇ ଡ୍ରେନେଜ୍ ସମସ୍ୟା ଦୂର କରିବା ପାଇଁ ଯେଉଁମାନେ ଅବରୋଧ କରିଛନ୍ତି ସରକାରୀ ଜାଗା, ରାସ୍ତା ଏବଂ ଡ୍ରେନ୍କୁ, ତାକୁ ଆଜି ଏଭିକ୍ସନ୍ କରୁଛୁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ, ବିଡିଏ, ବିଏମ୍ସି, ଜିଏ, ଆର୍ ଆଣ୍ଡ ବି ଆଉ ପୋଲିସ ଫୋର୍ସ।
ପୂର୍ବରୁ ତିନିଥର ଭଙ୍ଗା ହେବା ପାଇଁ ଯୋଜନା ହୋଇଥିଲେ ବି ବିରୋଧ ପାଇଁ ଉଚ୍ଛେଦ ହୋଇପାରି ନଥିଲା। ଉଚ୍ଛେଦ ବେଳେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା। ଦୀର୍ଘ ବର୍ଷ ଧରି ଏଠି ଦୋକାନ କରିଥିବା ଲୋକେ ଉଚ୍ଛେଦକୁ ବିରୋଧ କରିଥିଲେ। ଅନ୍ୟ ସ୍ଥାନରେ ଦୋକାନ କରିବାକୁ ଅନୁମତି ମାଗିଥିଲେ ବି ବିଏମ୍ସି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ଏଠି 10 ବର୍ଷ ହେଲା ରହିଥିଲୁ। ସିଏ 2-4 ଦିନ ଅଛି କହିଦେଇ ପଳେଇ ଯାଉଛନ୍ତି ଯେ ଭାଙ୍ଗିଦିଅ, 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 କିଛି ଥଇଥାନ ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପିଲା ଛୁଆ ଧରିକି ଏଠି ସବୁ ରହିଛୁ, ଘର ଭଡ଼ା ଧରିକି, ଆଉ ଚଳିବା ପାଇଁ ଅସୁବିଧା ଆମର। ଆମକୁ ଥଇଥାନ ତୁରନ୍ତ ଦାବି କରି ଆମ ସରକାରକୁ ସାହାଯ୍ୟ ମାଗୁଛୁ।
18 ବର୍ଷ ହେଲାଣି ଦୋକାନ କଲିଣି। ଏମିତି ପ୍ରତିଶ୍ରୁତି କେତେ ଥର ଯାଉଛନ୍ତି, କିଛି ଇଏ କରିନାହିଁ। ଆମେ କେତେ ଥର ବିଏମ୍ସି ଅଫିସକି ଯାଇଛୁ, ଘେରାଉ କରିଛୁ। କେତେ ଥର ବି କହିଛନ୍ତି ଆମକୁ ଭେଣ୍ଡିଂ ଜୋନ୍ ଆପ୍ଲାଏ କରିକି ଦେବେ ବୋଲି। ଆମେ ଥଇଥାନ କରିବା ପାଇଁ, ଆମକୁ ଯଦି ଥଇଥାନ କରିଥାନ୍ତେ ଆମେ ଇଏ କରିଥାନ୍ତୁ। ଆମେ ପିଲା ଛୁଆ ନେଇକରି ରହିଛୁ, ଘର ଭଡ଼ା ନେଇକି ରହିଛୁ। ଆମେ ବହୁତ ଅସୁବିଧାରେ ଅଛୁ, କିନ୍ତୁ ଆମକୁ ଅସୁବିଧା ପାଇଁ ସମ୍ମୁଖୀନ କରାଯାଉ।
ବର୍ଷା ହେଲେ ଏହି ସ୍ଥାନରେ ପ୍ରବଳ ପାଣି ଜମିଥାଏ। ସକାଳେ ଏବଂ ସନ୍ଧ୍ୟାରେ ଟ୍ରାଫିକ୍ ସମସ୍ୟା ବି ଦେଖାଯାଏ। ଏବେ ଏ ସମସ୍ୟା ରହିବ ନାହିଁ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।